ଅଷ୍ଟମ ଶ୍ରେଣୀ ବିଜ୍ଞାନ। ଆଜି ଆମେ କୈଶୋର ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, କୈଶୋରର ସଂଜ୍ଞା ନିରୂପଣ କର। ତ ଆମେ ଏହାର ଡେଫିନେସନ୍ ଜାଣିବା। ତ ଏହାର ଉତ୍ତର ଲେଖିବ, ଜୀବନର ଯେଉଁ ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟି ବହୁ ପରିବର୍ତ୍ତନ ସହ ବୟପ୍ରାପ୍ତ ଅବସ୍ଥା ଆଡ଼କୁ ଗତି କରେ, ତାହାକୁ କୈଶୋର କୁହାଯାଏ। ଏହା ପ୍ରାୟ 10-11 ବର୍ଷ ବୟସରୁ ଆରମ୍ଭ ହୋଇ 19 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହାକୁ କୈଶୋର ବା କିଶୋର ଅବସ୍ଥା କୁହାଯାଏ। 2 ନମ୍ବର, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। ତ ଏଇଟା ଲେଖିବ ଯେ ପ୍ରଥମେ ଲେଖିବ, ଶରୀରରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୁଏ। ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ପୁଅମାନଙ୍କର ସ୍ୱରପେଟିକା ବୃଦ୍ଧି ପାଇବା ଦ୍ୱାରା ସ୍ୱର କର୍କଶ ହୁଏ। ଜନନ ଅଙ୍ଗର ବିକାଶ ଘଟି ଯୁଗ୍ମକ ଉତ୍ପାଦନ ଓ ପରିପକ୍ୱନ ଆଦି ଆରମ୍ଭ ହୋଇଯାଇଥାଏ। ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା ପ୍ରତ୍ୟେକ ପୁଅ ଓ ଝିଅ ଲାଭ କରିଥାନ୍ତି। ତେଣୁ ତାଙ୍କର ଚିନ୍ତା କରିବାର ଶକ୍ତି ବଢ଼େ ଏବଂ ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧିପ୍ରାପ୍ତ ହୁଏ। ଏହିପରି ଭାବରେ 4-5ଟା ପଏଣ୍ଟ ଲେଖିଦେବ। 3 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। କରେ ଦେଇଛି, କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ ଏହାର 4ଟା ଅପସନ୍ ଦେଇଛି। ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ। ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ଥାର୍ଡ଼ ଅପସନ୍ରେ ଅଛି, କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ। ଆଉ 4 ନମ୍ବର ଅପସନ୍ରେ ଅଛି, କିଶୋର କିଶୋରୀମାନଙ୍କର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ଼ ବେଶ ବିକଶିତ। ତ ଏହାର ସଠିକ୍ ଉତ୍ତର ହେବ ଯେ ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ଖ ନମ୍ବରରେ ଅଛି, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ତ ଏହାର 4ଟି ଅପସନ୍ ଅଛି। ଫାର୍ଷ୍ଟରେ ଅଛି ଚିପ୍ସ, ନୁଡୁଲ, କେକ୍। ସେକେଣ୍ଡରେ ଅଛି ରୁଟି, ଡାଲି, ପନିପରିବା। ଥାର୍ଡ଼ ଅପସନ୍ରେ ଅଛି ଭାତ, ନୁଡୁଲ, ବର୍ଗର। ଆଉ 4 ନମ୍ବର ଅପସନ୍ରେ ଅଛି ଭେଜିଟେବୁଲ କଟଲେଟ୍, ଚିପ୍ସ, ଲେମ୍ବୁ ରସ। ତ ଏହାର ଉତ୍ତର ହେବ ଯେ ରୁଟି, ଡାଲି, ପନିପରିବା। 4 ନମ୍ବର କ୍ୱେଶ୍ଚିନ୍, ଟିପ୍ପଣୀ ଲେଖ। କରେ ଅଛି ଗଳଘଣ୍ଟିକା। ଗଳଘଣ୍ଟିକାର ଉତ୍ତର ଲେଖିବ ଯେ ଯୁବକ୍ରାନ୍ତିରେ ପୁଅଙ୍କର ସ୍ୱରପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସେ। ଏହି ଅଂଶକୁ ଗଳଘଣ୍ଟିକା ବା ଆଡାମ୍ସ ଆପଲ୍ କୁହାଯାଏ। କିନ୍ତୁ ଝିଅଙ୍କର ସ୍ୱରପେଟିକା ଛୋଟ ହୋଇ ରହିଥାଏ ଏବଂ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଫଳରେ ପୁଅ ଓ ଝିଅଙ୍କ ସ୍ୱର ମଧ୍ୟରେ ପାର୍ଥକ୍ୟ ଜଣାପଡ଼େ। ସାଧାରଣତଃ ପୁଅଙ୍କ ସ୍ୱର ସାମାନ୍ୟ କର୍କଶ ଓ ଝିଅଙ୍କ ସ୍ୱର ସାମାନ୍ୟ ସୁମଧୁର ହୋଇଥାଏ। ଖ ନମ୍ବର, ପୁଅ ନା ଝିଅ? ପୁଅ ନା ଝିଅର ଉତ୍ତର ଲେଖିବ ଯେ ମଣିଷର 23 ଯୋଡ଼ା କ୍ରୋମୋଜୋମ୍ରୁ ଗୋଟିଏ ଯୋଡ଼ା କ୍ରୋମୋଜୋମ୍ ଲିଙ୍ଗ କ୍ରୋମୋଜୋମ୍ ବା ସେକ୍ସ କ୍ରୋମୋଜୋମ୍। ତ 22 + XX ରହିଲେ ଝିଅ ଓ 22 + XY ରହିଲେ ପୁଅ ଜନ୍ମ ହୋଇଥାଏ। ପୁଅ ଝିଅ ପାଇଁ ମାଆର ଭୂମିକା ନଥାଏ, ବରଂ ଏଥିପାଇଁ ବାପା ବା ପୁରୁଷ ହିଁ ଦାୟୀ ଅଟେ। 5 ନମ୍ବର, ପୁଅ ଓ ଝିଅଙ୍କ ବୟସ ବୃଦ୍ଧି ସହ ଉଚ୍ଚତା ବୃଦ୍ଧି ଘଟେ। ନିମ୍ନ ଟେବୁଲରେ ଏକ ସମ୍ପର୍କିତ ତଥ୍ୟ ଦିଆଯାଇଛି। ଉଭୟ ପୁଅ ଓ ଝିଅଙ୍କ ଉଚ୍ଚତା ଦର୍ଶାଇ ଗୋଟିଏ ଗ୍ରାଫ ପେପରରେ ଗ୍ରାଫ ଅଙ୍କନ କର। ଏହି ଗ୍ରାଫରୁ କି ସିଦ୍ଧାନ୍ତ ନେଇହେବ? ତ ଏହାର ଗୋଟେ ଗ୍ରାଫ କରିବ। ଏକ୍ସ ଆକ୍ସିସ୍ ବା ତଳ ଗାରରେ ବୟସ ଲେଖିବ, ଯେପରିକି 4, 8, 12, 16, 20। ଆଉ ୱାଇ ଆକ୍ସିସ୍ରେ ଉଚ୍ଚତା ଲେଖିବ ସେଣ୍ଟିମିଟରରେ, ଯେପରିକି 50, 70, 90, 110, 130, 150, 170, ଏହିପରି ଭାବରେ ୱାଇ ଆକ୍ସିସ୍ରେ ନେବ। ତାପରେ ଏହାର ଏହାର ଯେଉଁ ତଥ୍ୟ ଦେଇଛି ତାହାକୁ ଭିତ୍ତି କରି ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ରେ ଗୋଟିଏ ଗୋଟିଏ ପଏଣ୍ଟ ଦେଇ ଦେଇଯିବ। ପୁଅମାନଙ୍କ ପାଇଁ ଯଦି ଚାରିକୋଣିଆ କରିବ, ତାହେଲେ ଝିଅମାନଙ୍କ ପାଇଁ ତ୍ରିଭୁଜ ଆକାର କରି ଏହାକୁ ବିନ୍ଦୁ ବିନ୍ଦୁ କରି ତାପରେ ଗୋଟେ ଗ୍ରାଫ ଟାଣିବ। ଗ୍ରାଫଟି ଏହିପରି ଭାବରେ ଦେଖାଯିବ। ତ ସିଦ୍ଧାନ୍ତ ହେଲା ଯେ ଜନ୍ମ ସମୟରେ ପୁଅ ଓ ଝିଅଙ୍କ ଉଚ୍ଚତା ସମାନ ଥିବାବେଳେ 20 ବର୍ଷ ବୟସ ବେଳକୁ ପୁଅମାନଙ୍କର ଉଚ୍ଚତା ଝିଅମାନଙ୍କର ଠାରୁ ସାମାନ୍ୟ ଅଧିକ ରହିଥାଏ। ତ ଏହା ଥିଲା କୈଶୋର ପାଠର ପ୍ରଶ୍ନ ଉତ୍ତର। ଧନ୍ୟବାଦ।